ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ କଲେଜ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରଟି 6 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରରେ ପ୍ରଶିକ୍ଷିକା ଶ୍ରୀମତୀ ଜ୍ୟୋତି ବେହେରା ଏବଂ ସୁଶ୍ରୀ ବର୍ଷା ସ୍ୱାଇଁ ବିଭିନ୍ନ କୌଶଳ ଛାତ୍ରୀମାନଙ୍କୁ ପ୍ରଦାନ କରିବା ସହିତ ସେମାନଙ୍କ ପ୍ରଶିକ୍ଷଣ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ନିଜକୁ ଗର୍ବିତ ବୋଲି କହିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉଦଯାପନୀ ଉତ୍ସବରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁବରାଜ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କୌଶଳକୁ ନିଜର ସୁରକ୍ଷା କ୍ଷେତ୍ରରେ ବିନିଯୋଗ କରିବା ସହିତ ଅନ୍ୟ ଝିଅମାନଙ୍କୁ ଏହି କୌଶଳ ଶିକ୍ଷା ଦେଲେ ସେମାନେ ନିଜର ସୁରକ୍ଷା କରିପାରିବେ ବୋଲି ସେ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହଚରଣ ପ୍ରଧାନ ଯୋଗଦେଇ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା କୌଶଳ ଶିକ୍ଷାଦାନ ମହାବିଦ୍ୟାଳୟମାନଙ୍କର ଉଚ୍ଚଶିକ୍ଷା ବିଭାଗ ପ୍ରଚଳନ କରିଥିବାରୁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ବିନୋଦ କୁମାର ଦାସ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ସହିତ ବୌଦ୍ଧିକ ଓ ନୈତିକ ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ଯୋଗଦେଇ ନାରୀ ସୁରକ୍ଷାରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅଧ୍ୟାପକ ତଥା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଚୌଧୁରୀ ଉଦ୍ଦେଶ୍ୟ ଜ୍ଞାପନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ, ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପ୍ରଧାନ ମଞ୍ଚାସୀନ ଥିଲେ। ଉକ୍ତ ଉଦଯାପନୀ ଉତ୍ସବକୁ ଗ୍ରନ୍ଥାଗାରିକ ରଘୁନାଥ ପାଣି, DO Suraj Kumar Nayak ଓ କଲେଜର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ହେନା ବେଗମ। ମୁଁ ଜଗନ୍ନାଥପ୍ରସାଦ କଲେଜରୁ +3 ସେକେଣ୍ଡ ଇୟର୍।
କେତେ ଦିନ ଟ୍ରେନିଂ ନେଇଥିଲ?
12 ଦିନ।
କ'ଣ ଶିକ୍ଷା କଲ?
ଆମେ ବହୁତ ଶିକ୍ଷା ପାଇଲୁ, ନିଜକୁ କେମିତି ସୁରକ୍ଷା କରିବୁ ଆଉ ଅନ୍ୟ ଜଣଙ୍କୁ ସୁରକ୍ଷା ଦେବୁ।
ମୁଁ ମାଷ୍ଟର ଟ୍ରେନର ବର୍ଷା ସ୍ୱାଇଁ। ଆଜି ଆମର ସେ ଆତ୍ମସୁରକ୍ଷା ତାଲିମ ଶିବିରର ସମାପ୍ତି ଦିବସ। ତ ଆଜି ଆମେ ବହୁତ ଭଲ ଆମକୁ ଲାଗିଲା। ପିଲାମାନେ ଯାହା ଆମେ ଶିକ୍ଷା ଗ୍ରହଣ ଦେଇଥିଲୁ, ଏଠି ଗେଷ୍ଟମାନଙ୍କ ଆଗରେ କରିଲେ। ଗେଷ୍ଟମାନେ ବି ଆମକୁ ବହୁତ ଭଲ କହିଲେ, ଯାହାଫଳରେ ଆମେ ବି ଆଗକୁ ଭାବିପାରିଲୁ ଯେ ଛୁଆମାନେ ଯାହା ବି ଶତ୍ରୁମାନେ ତାଙ୍କୁ ଆଟାକ୍ କରନ୍ତୁ ବା ପୁଅମାନେ କମେଣ୍ଟ ପାସ୍ କରନ୍ତୁ କି ଯାହା ବି ଦୁର୍ଘଟଣା ହେଉ, ସେମାନେ ସେ ଦୁର୍ଘଟଣାରୁ ସମ୍ମୁଖୀନ କରିପାରିବେ। ଓ ଆଜିକାଲି ଆମର ଯାହା ହେଉଛି ଓଡ଼ିଶାରେ, ଭାରତରେ ଯାହା ଲୋକମାନେ ଝିଅମାନଙ୍କୁ ଯାହା ଯେଉଁ ଆଖିରେ ଦେଖୁଛନ୍ତି, ସେ ଆଖିରେ ବି ଦେଖିବାନି, କିଛି ତ ଚେତନା ଆସିବ ଲୋକମାନଙ୍କ ଉପରେ। ମୁଁ ବହୁତ ଗଭର୍ଣ୍ଣମେଣ୍ଟକୁ, ମାନେ ଆମ ଓଡ଼ିଶା ସରକାରକୁ ବି ବହୁତ ଧନ୍ୟବାଦ ଦେବି। ସେ ଆମକୁ ଏହି ଶିକ୍ଷା ଦେଇଥିଲେ, ତା ଫଳରେ ଆମେ ଛୁଆମାନଙ୍କୁ ଏହି ଶିକ୍ଷା ଦେଇପାରୁଛୁ ଓ ପିଲାମାନେ ବହୁତ ଭଲ ଶିକ୍ଷା ଗ୍ରହଣ ବି କଲେ।
ମୁଁ ମାଷ୍ଟର ଟ୍ରେନର ଜ୍ୟୋତିରାଣୀ ବେହେରା। ଆଜିକାଲି ଯେଉଁ ଆମ ସୋସାଇଟିରେ ଘଟୁଥିବା ଯେଉଁ କମେଣ୍ଟ, ହାରାସମେଣ୍ଟ, ରେପ୍, ଏସବୁ ଯେଉଁ ଆମର ସବୁ ନିନ୍ଦାତ୍ମକ କାର୍ଯ୍ୟ ହେଉଛି, ଏହାକୁ ଦୃଢ଼ ମାନେ ଦମନ କରିବା ହେଉଛି ଆମର ନିହାତି ମାନେ ନିତାନ୍ତ ଯେଉଁ ପଦକ୍ଷେପଟା, ମୁଖ୍ୟ ପଦକ୍ଷେପ ଏଇଟା। ଆଉ ଏଇଟା ପାଇଁ ଯେଉଁ ଆମର ଏଇ ଓଡ଼ିଶାରେ, ଭାରତରେ ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମକୁ ଏତେ ବଡ଼ ଚାନ୍ସ ଦେଇଛନ୍ତି ଯେ ଆମେ କଲେଜ ସାରା ବୁଲି ପିଲାମାନଙ୍କୁ ଶିଖେଇ ପାରୁଛୁ, କିଛିଟା ଶିକ୍ଷା ଦେଇପାରୁଛୁ। ଆଉ ଆମେ ତାଙ୍କ ପାଖରେ କୃତଜ୍ଞ ଯେ ଆମକୁ ବି ଏଇ ଶିକ୍ଷା ମିଳିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ, ଯେଉଁଠୁ ଆମେ ଶିକ୍ଷା ଲାଭ କରିଛୁ। ଆଉ ଆମେ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞ।
ମୁଁ ଶ୍ରୀ ସନାତନ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ। ଓଡ଼ିଶା ସରକାରଙ୍କ ଯୁବ କ୍ରୀଡ଼ା ବିଭାଗ ତରଫରୁ ଆମର ଏହି ମହାବିଦ୍ୟାଳୟରେ ଡିସେମ୍ବର 6 ତାରିଖରୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଦୀର୍ଘ 2 ସପ୍ତାହ ଧରି ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 120 ଜଣ ଛାତ୍ରୀ 4ଟି ଦଳରେ ବିଭକ୍ତ ହୋଇ ତାଲିମ ଗ୍ରହଣ କରିଛନ୍ତି ଏବଂ ଏହି ତାଲିମ ପ୍ରଦାନ କରିବା ପାଇଁ ନିକଟସ୍ଥ ସାବିତ୍ରୀ ମହିଳା ମହାବିଦ୍ୟାଳୟର 2 ଜଣ ମାଷ୍ଟର ଟ୍ରେନର ଶ୍ରୀମତୀ ଜ୍ୟୋତିରାଣୀ ବେହେରା ଏବଂ ବର୍ଷା ସ୍ୱାଇଁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମର ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ରଣକୌଶଳ ଶିକ୍ଷା ଦେଇଛନ୍ତି ଏବଂ ଏହି ଶିବିରକୁ ସଂଯୋଜନା କରିଛନ୍ତି ଆମର ବରିଷ୍ଠ ଅଧ୍ୟାପକ, ଇତିହାସ ବିଭାଗ ମୁଖ୍ୟ ପ୍ରମୋଦ କୁମାର ଚୌଧୁରୀ ଏବଂ ସେ ମହୋଦୟ ଦୀର୍ଘ 2 ସପ୍ତାହ ଧରି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।